ଜୟ ଜଗନ୍ନାଥ, ଶୁଭ ସକାଳ। କାନୁକୃଷି ବ୍ଲଗ୍ସ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଭୀଷଣ ଗରମ, ଏଥିରେ ବୁଲିବା ପାଇଁ କଷ୍ଟଦାୟକ ହେଉଛି। ପାଗ କାଉଁଳିଆ ହେଉଛି, ଉଠେଇ ଯାଉଛି ମେଘ, ତାପରେ ବି ହେଉନାହିଁ। ଏଇ 2-3 ଦିନ ହେବ ଏଭଳି ଧୁମାଳ ହେଉଛି, ଆସୁଛି ପୁଣି ବନ୍ଦ ହେଇଯାଉଛି। ଯାହା ହଉ, ପରିକ୍ରମ ତ କରିବାକୁ ପଡ଼ିବ, ଆମର କର୍ମମୟ ଜୀବନ। ଚାଲନ୍ତୁ ଯିବା ବୁଲିବା। ଆସୁ ଆସୁ ଦେଖିଲୁ କୁସୁମପୁର ଛକରେ ତ୍ରିନାଥଙ୍କର ବାର୍ଷିକ ଉତ୍ସବ। କେବେ କେଉଁ ଦିନଠାରୁ ତ୍ରିନାଥ ପୂଜା ଆରମ୍ଭ ହୋଇଛି। ନୂତନ ପିଲାମାନେ ଏ ତ୍ରିନାଥ ପୂଜାର ଦାୟିତ୍ୱ ନେଇଛନ୍ତି, ବିଟୁଆ ଆଉ ଆମ ଦୀପୁ ଅଙ୍କଲ। ଯାହା ହଉ, ଆଜି ହେଉଛି 18 ତାରିଖ ମେ ମାସ 2025 ମସିହା। କେତେ ଦିନ ହେବ ସେ ବାର୍ଷିକ ଉତ୍ସବ ପାଳନ ହେଉଛି। ଆମର ରମେଶ ନନା ଆଉ ଆପ ନନା ମଧ୍ୟ ଆରମ୍ଭ କରିବାକୁ ପ୍ରସ୍ତୁତ କଲେଣି। ଯାହା ହଉ, ତ୍ରିନାଥ ପୂଜା ଆରମ୍ଭ ହେବ। ମୁଁ ପିଲାଦିନୁ ଦେଖି ଆସୁଛି, ବରଗଛଟିଏ, ଛୋଟ ବରଗଛଟିଏ ହେଇଥିଲା। ଆମ ଗାଁର କୈଳାସ ନାୟକ, ମୋର ବଡ଼ ଭାଇ କୈଳାସ ନନା ହେବ, ସେ ପୂଜା କରି ଯାଉଥିଲେ। ସେତେବେଳେ ତ ଲାଇଟ୍ ନଥିଲା, ଅନ୍ଧାର ଥିଲା। କ'ଣ ଅଳ୍ପ ଟିକେ ଭୋଗ କରି ସେ କରନ୍ତି। କେବେ କରନ୍ତି, ସଂକ୍ରାନ୍ତି କି ପ୍ରତ୍ୟେକ ଦିନ କି ସୋମବାର ଦିନ, ମୁଁ ବି ତାକୁ ଜାଣିନି। ଯାହା ହଉ, ଆମେ ଦେଖି ଆସୁଛୁ ତ୍ରିନାଥ ପୂଜା ସେଦିନଠାରୁ ଅଛି। ଧୀରେ ଧୀରେ ପିଲାମାନେ ଯେଉଁ ମୁର୍ଜ ପକାନ୍ତି, ସେ ଆସି ତ୍ରିନାଥ ପୂଜା ଟିକେ କରନ୍ତି, ମୁର୍ଜ ଟିକେ ପକାନ୍ତି, ସେବେଠାରୁ ଆରମ୍ଭ ଚାଲିଛି। ଦେଖିପାରୁଛନ୍ତି, ଏଇ ତ୍ରିନାଥ ମଣ୍ଡପ ପାଖ କୁସୁମପୁର ଛକରେ ଦହିବରା ଷ୍ଟଲରେ ଭିଡ଼ ଚାଲିଛି। ସମସ୍ତେ ଦହିବରା ଖାଇବାରେ ବ୍ୟସ୍ତ। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କର ଚନ୍ଦ୍ରଯାତ୍ରା ଅନୁଷ୍ଠିତ ହୋଇଯାଉଛି। ଦେଖିପାରୁଛନ୍ତି ଲୋକଙ୍କର ଭିଡ଼, ଆଖପାଖ ଲୋକରୁ ସବୁ ଆସିଛନ୍ତି, ଚନ୍ଦନ ଯାତ୍ରାରେ ଭାଗ ନେଉଛନ୍ତି। ଆମର ବୋଙ୍ଗ ଆଉ ଗୁନୁବାୟା ମଧ୍ୟ ଭାଗ ନେଉଛନ୍ତି। ଲକ୍ଷ୍ମୀଧର ସ୍ୱାଇଁ ସମାଜସେବୀ ସେ ମଧ୍ୟ ଉପସ୍ଥିତ ଅଛି। ସୁନ୍ଦରମୟ ସେଇ ପବିତ୍ରମୟ ସେଇ ବଳଦେବଜୀଉ, କେନ୍ଦ୍ରାପଡ଼ାର ମଉଡ଼ମଣି। ପୁରୀ ଜଗନ୍ନାଥ ମନ୍ଦିରର ପରେ ପରେ ଇଏ ବଳଦେବଜୀଉ ଫେମସ୍ ଅଛନ୍ତି। ସମେତ ଆଖପାଖ ଲୋକ ଆଉଛନ୍ତି। ଆପଣମାନେ ଦେଖିପାରୁଛନ୍ତି, ସେଇ ଚନ୍ଦନ ଯାତ୍ରା ପୁଷ୍କରିଣୀରେ ଅନୁଷ୍ଠିତ ହେଉଛି। ସୁନ୍ଦରମୟ, ପବିତ୍ରମୟ, ସମସ୍ତେ ଆନନ୍ଦିତ ଉତ୍ସାହିତ ଅଛନ୍ତି। ଦେଖିପାରୁଛନ୍ତି କେମିତି ସୁନ୍ଦର ଭାବରେ ବ୍ରାହ୍ମଣ ପଣ୍ଡାମାନେ ସେଇ ପୂଜାକୁ ନିୟନ୍ତ୍ରଣ କରୁଛନ୍ତି। ଡବଲ ଡଙ୍ଗା ଚାପ ପଡ଼ି ଠାକୁରଙ୍କ ରଖାଯାଇଛି, ଅତି ସୁନ୍ଦରମୟ। ଯେ ଦେଖିବେ ସମସ୍ତଙ୍କୁ ନିଶ୍ଚିତ ଭଲ ଲାଗୁଥିବ। ସିଦ୍ଧ ବଳଜୀଙ୍କର ଏ କରୁଣା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ଏମିତି ଠାକୁର ସତରେ ପୃଥିବୀରେ ନାହାନ୍ତି। 60 ପଉଟି ଭୋଗ କେତେ ନିଆରା। ପୃଥିବୀରେ ଆପଣ ଦେଖିଲେ ଏଭଳି ଠାକୁର କେଉଁଠି ଅଛନ୍ତି? ଚନ୍ଦନ ଯାତ୍ରା ହଉ, ରଥଯାତ୍ରା ହଉ, କେତେ ପ୍ରକାର ପ୍ରତ୍ୟେକ ଦିନ ଠାକୁର ପୁଣି ଦାନ୍ତ ଘଷନ୍ତି, ତାଙ୍କୁ ପୁଣି ଜ୍ୱର ହୁଏ। ଅନେକ କଥା, ଅନେକ ବିଧିବିଧା ରହିଛି। ପ୍ରକୃତରେ କବିମାନେ ଲେଖିଛନ୍ତି, ଏମିତି ଠାକୁର ଜଗତରେ ନାହିଁ, ଜଗତରେ ପାଇବୁନୁ ଏମିତି ଠାକୁର ସତରେ। ଆ ପାଇଁ ଲୋକମାନେ ପ୍ରଭୁଙ୍କୁ ଚରଣରେ ଟିକେ ଆଶ୍ରୟ ନେବା ପାଇଁ, ତାଙ୍କ ଶରଣ ହେବା ପାଇଁ ଧାଇଁ ଆସିଛନ୍ତି କେତେ କେତେ ବାଟରୁ। ଠାକୁରଙ୍କ ଜଗନ୍ନାଥ ମନ୍ଦିର ନାହିଁ, ହେଲେ କାହିଁକି ଆସୁଛନ୍ତି ଓଡ଼ିଶା? ଆଜି ଓଡ଼ିଶା ଗର୍ବିତ ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ପାଇ ଆମେ ମଧ୍ୟ ଆସି ପହଞ୍ଚିଛୁ। ଦେଖିପାରୁଛନ୍ତି ସେଇ ପବିତ୍ରମୟ ମିଲିଟାରୀ ଭାଇ ଆମର ମଧୁସୂଦନ ଦାସ, ତାଙ୍କର ଆଜି ବର୍ଷେ ପୂରିଛି। ତାଙ୍କ ଭୋଜିରେ ପିଲାମାନେ ଭାଇମାନେ ଯୋଗ ଦେଇଛନ୍ତି। ଯାହା ହଉ, ଦେଶର ସେଠି ସୁରକ୍ଷା ତାଙ୍କ ପାଇଁ ଆମ ଗାଁ ଆଜି ଗର୍ବିତ। ଜୟ ହନୁମାନ, ଜୟ ବଜରଙ୍ଗବାଲି, ଜୟ ଶ୍ରୀରାମ। ଦେଖିପାରୁଛନ୍ତି ସେଇ ସୁନ୍ଦରମୟ ସଙ୍କଟ ମୋଚନ ପ୍ରଭୁ ଶ୍ରୀରାମଙ୍କ ଭକ୍ତ ସମସ୍ତେ ସେ ଭକ୍ତଙ୍କୁ ପାଇବା ପାଇଁ ପ୍ରବଳ। ଦେଖିପାରୁଛନ୍ତି, ଇଏ ସେ କୁସୁମପୁର ଛକର ଚିତ୍ର। ପ୍ରବଳ ବର୍ଷା ଚାଲିଛି, ପବନ ତା ସାଙ୍ଗକୁ ବି ଚାଲିଛି। ଇଏ ବର୍ତ୍ତମାନ ଇଏ 10-15 ମିନିଟ୍ ହେବ ବର୍ଷା ଆରମ୍ଭ ହେଲାଣି। ବର୍ତ୍ତମାନ ସମୟ 1:30 ହେଲାଣି। ଦେଖିପାରୁଛନ୍ତି ପ୍ରବଳରୁ ପ୍ରବଳ ବର୍ଷା। ଇଏ ହେଉଛି କି କୁସୁମପୁର ଗ୍ରାମ, କୁସୁମପୁର ଛକର ଚିତ୍ର।
ଗାଁର ଅବସ୍ଥା ରାସ୍ତା ଦେଖନ୍ତୁ, ପିଚୁ ଉପରେ କେମିତି 2 ଇଞ୍ଚ 3 ଇଞ୍ଚର ପୁରା କାଦୁଅ ବଢ଼ଉଛି, ଚାଲିଯିବା କଷ୍ଟ ହେଉଛି। ଶୀତରେ ବି ଲୋକ ଭୟଭୀତ ହେଇ ଚାଲି ଯାଉଛନ୍ତି। ଦେଖିପାରୁଛନ୍ତି ଏ କୁସୁମପୁର ଗାଁର ଚିତ୍ର। ଦେଖନ୍ତୁ, ଦେଖନ୍ତୁ ଭଲସେ ଆପଣମାନେ ଦେଖନ୍ତୁ, ଚିନ୍ତା କରନ୍ତୁ। ହନୁମାନ ପିଲାମାନେ ଆ ପାଇଁ କାହିଁ ପଦକ୍ଷେପ ନେଉନାହାନ୍ତି।
ଭକ୍ତ ଜଣକ ଅତି ଭାବବିହ୍ୱଳ ହୋଇ ଜଗନ୍ନାଥଙ୍କୁ ଡାକୁଛନ୍ତି ଏବଂ ସେ ଗୀତ ଆକାରରେ ପ୍ରକାଶ କରିଛନ୍ତି।
ମୁଁ ଆଶା କରିବି ଏ ଅଧ୍ୟାୟଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ପୁଣି ଆଉ ଗୋଟେ ଅଧ୍ୟାୟରେ ଦେଖାହେବ। ଆପଣମାନେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ବିଶ୍ୱର କଲ୍ୟାଣ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।